ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସ୍ୱାଗତ ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବିମାନ ବନ୍ଦର ପରିସରରେ। ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଅମିତ ଶାହ। ସିଧାସଳଖ ମଧ୍ୟ ଯାହା ସୂଚନା ରହୁଛି, ଲୋକସେବା ଭବନ ଅଭିମୁଖେ ଯିବେ। କନଭେନସନ ହଲ୍ରେ ମଧ୍ୟ ଡିଜିପି ସମ୍ମିଳନୀରେ ଯୋଗଦେବେ, ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ପହଞ୍ଚୁଛି ଆମ ପାଖରେ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଅମିତ ଶାହ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ ସ୍ୱାଗତ କରିବା ପାଇଁ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିମାନ ବନ୍ଦର ପରିସରରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ବିମାନ ବନ୍ଦର ପରିସରରେ ଅଛନ୍ତି। ମୌସୁମୀ, ଅମିତ ଶାହ ପହଞ୍ଚିଲେଣି, କ'ଣ କେମିତି ସ୍ୱାଗତ କରାଗଲା ଏବଂ ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଅମିତ ଶାହ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଆଉ କିଛି ସମୟ ଭିତରେ ଏୟାରପୋର୍ଟ ଭିତରୁ ସେ ବାହାରକୁ ବାହାରିବେ ତାଙ୍କ ସୁରକ୍ଷା ବଳୟ ଭିତରେ କାର୍କେଟ୍ ସହ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହ ବିଜେପିର ବହୁ ବରିଷ୍ଠ ନେତାମାନେ ଏୟାରପୋର୍ଟରେ ଅମିତ ଶାହଙ୍କୁ ସ୍ୱାଗତ କରିଛନ୍ତି। ସ୍ୱାଗତ କଲା ପରେ ବର୍ତ୍ତମାନ ଦେଖନ୍ତୁ ଅମିତ ଶାହଙ୍କର କାର୍କେଡ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ବାହାରୁଛି ଧୀରେ ଧୀରେ ଅମିତ ଶାହଙ୍କ କାର୍କେଡ। ଅମିତ ଶାହ ଏୟାରପୋର୍ଟରୁ ବାହାରିକି ଲୋକସେବା ଭବନ ଯିବେ ଓ ଯାହା ସମୟସୀମା ଧାର୍ଯ୍ୟ କରାଯାଇଥିଲା, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, 1:40 ସମୟରେ ଲୋକସେବା ଭବନର କନଭେନସନ ହଲ୍ରେ ଆରମ୍ଭ ହେବ ଯେଉଁ ସବୁଠାରୁ ଅପେକ୍ଷା ଓ ସବୁଠାରୁ ଯାହା ଚର୍ଚ୍ଚା ରହିଥିଲା, ଡିଜିପି ସମ୍ମିଳନୀ ଆରମ୍ଭ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ କାର୍କେଡ ବାହାରୁଛି, ଅମିତ ଶାହ ବାହାରୁଛନ୍ତି ଏୟାରପୋର୍ଟରୁ। ଅମିତ ଶାହଙ୍କ କାର୍କେଡ ବାହାରୁଛି, ପୁରା ସୁରକ୍ଷା ବଳୟ ଭିତରେ ଅମିତ ଶାହ ଯାଉଛନ୍ତି ଏୟାରପୋର୍ଟରୁ। ତେବେ ଏତେ ବଡ଼ ମୁଭମେଣ୍ଟ ଭୁବନେଶ୍ୱରରେ ହେଉଛି, ଆପଣ ଦେଖୁଛନ୍ତି ଡିଜିପି ସମ୍ମିଳନୀ ହେଉଛି, ଅମିତ ଶାହ ଆସି ପହଞ୍ଚି ସାରିଲେଣି, କାରଣ ଅମିତ ଶାହ ହିଁ ଡିଜିପି ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ। ପୁରା ସୁରକ୍ଷା ବଳୟର ଆସ୍ତରଣରେ ପୁରା ଭୁବନେଶ୍ୱର ରହିଛି, ଚାରିଆଡ଼େ ପୋଲିସ ଛାଉଣି ହେଇଛନ୍ତି ଆଉ ସମସ୍ତଙ୍କର ଅପେକ୍ଷା ଥିଲା କି ଅମିତ ଶାହ କେତେବେଳେ ଆସି ପହଞ୍ଚିବେ, କାରଣ କିଛି ସମୟ ପୂର୍ବରୁ ଅଜିତ ଡୋଭାଲ ଆସିଥିଲେ, ଏବେ ଅମିତ ଶାହ ଆସିଲେ ଓ ଅମିତ ଶାହ ଆସିଲା ପରେ ହିଁ ବର୍ତ୍ତମାନ ଏୟାରପୋର୍ଟରୁ ସେ ବାହାରିକି ଯାଉଛନ୍ତି ଲୋକସେବା ଭବନ ଅଭିମୁଖେ। ଆପଣ ଅମିତ ଶାହଙ୍କ ଭିଜୁଆଲ ଦେଖିପାରୁଥିବେ, କାର୍କେଟ୍ ଧୀରେ ଧୀରେ ଏୟାରପୋର୍ଟରୁ ବାହାରୁଛି। ଅମିତ ଶାହ ଡାଇରେକ୍ଟ ଲୋକସେବା ଭବନ ହିଁ ଯିବେ, ଡିଜିପି ସମ୍ମିଳନ ଶୁଭ ଉଦ୍ଘାଟନ କରିବେ ଓ ପରବର୍ତ୍ତୀ ସମୟରେ ରାତିରେ ସେ ଆଇପିଏସ୍ ମେସ୍କୁ ଯିବେ। ରାତ୍ରି ଯାପନ ଅମିତ ଶାହଙ୍କର ଆଇପିଏସ୍ ମେସ୍ ରହିଛି। ତେବେ ଆଜି ମଧ୍ୟାହ୍ନ 1:40ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅମିତ ଶାହ ଲୋକସେବା ଭବନର କନଭେନସନ ହଲ୍ରେ ହିଁ ରହିବେ, ଡିଜିପି ସମ୍ମିଳନୀକୁ ସମ୍ବୋଧିତ କରିବେ ଓ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦେଶର ସୁରକ୍ଷାର ବିଷୟବସ୍ତୁ ରହିଛି ତା ଉପରେ ଆଲୋଚନା ହେବ। ତା ସହ ଡିନର ମଧ୍ୟ କରିପାରନ୍ତି ଅମିତ ଶାହ ଡିଜିପି ମାନଙ୍କ ସହ ଲୋକସେବା ଭବନରେ। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସେ ମିଟିଂରେ ହେବ। ରାତି 8ଟା ପର୍ଯ୍ୟନ୍ତ ରହିବେ ଅମିତ ଶାହ ଲୋକସେବା ଭବନରେ। ଆପଣ ମୁକେଶ ଭିଜୁଆଲ ଦେଖୁଥିଲେ କି ଅମିତ ଶାହଙ୍କ କାର୍କେଡ ବର୍ତ୍ତମାନ ସମୟରେ ପୁରା ବାହାରି ଯାଇସାରିଛି ଏୟାରପୋର୍ଟରୁ ଆଉ ଧୀରେ ଧୀରେ ଏହା ଲୋକସେବା ଭବନ ଅଭିମୁଖେ ଯାଉଛି। ତେବେ ଡିଜିପି ସମ୍ମିଳନୀ ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ଏହି ଡିଜିପି ସମ୍ମିଳନୀ ଆଉ କିଛି ମିନିଟ୍ ଭିତରେ ଆରମ୍ଭ ହେବାକୁ ଯାଉଛି। ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ମୁକେଶ କି ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି, ଯେଉଁ ଡିଜି ମାନେ ଆସିଛନ୍ତି, ଆଇଜି ମାନେ ଆସିଛନ୍ତି, ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ମାନେ ଆସିଛନ୍ତି, ସମସ୍ତେ ଲୋକସେବା ଭବନରେ ଯାଇ ପହଞ୍ଚି ସାରିଲେଣି ଓ ସେଠି ନିଜର ଯେଉଁ ସିଟ୍ ଆଲଟମେଣ୍ଟ ହେଇଛି ସେଠି ମଧ୍ୟ ସେମାନେ ବସି ସାରିଲେଣି। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଓ ସମସ୍ତେ ଲୋକସେବା ଭବନରେ ଅପେକ୍ଷା କରିକି ଅଛନ୍ତି ଅମିତ ଶାହଙ୍କୁ, ଗୃହମନ୍ତ୍ରୀଙ୍କୁ। ଅମିତ ଶାହ ଗଲେ ହିଁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ ଡିଜି ସମ୍ମିଳନୀ, ତାପରେ ଏହା ଆରମ୍ଭ ହେବ। ଏୟାରପୋର୍ଟରେ ବର୍ତ୍ତମାନ ଆମେ ଦେଖିଲୁ କି ଯେଉଁ ବଡ଼ ବଡ଼ ପୋଲିସ ଅଫିସିଆଲ୍ସ ମାନେ ଆସୁଥିଲେ ଆଉ ମନ୍ତ୍ରୀ ଆସୁଥିଲେ, ସମସ୍ତେ ଧୀରେ ଧୀରେ ଆସି ପହଞ୍ଚି ସାରିଲେଣି ଯେଉଁମାନେ ଡିଜି ସମ୍ମିଳନୀରେ ଯୋଗ ଦେବେ। ବର୍ତ୍ତମାନ ଏୟାରପୋର୍ଟ ଖାଲି ହେବ, ତାପରେ ସୁରକ୍ଷା ବ୍ୟବସ୍ଥାକୁ ପୁନର୍ବାର ଆଉ ଥରେ ଚେକିଂ କରାଯାଇ କଡ଼ାକଡ଼ି କରାଯିବ, କାରଣ ଆଉ ଅପରାହ୍ନ ସମୟରେ ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ତା ସହ ଏଠି ଗୋଟେ ଏୟାରପୋର୍ଟ ପାଖରେ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ। ବଡ଼ ଚର୍ଚ୍ଚା ଏଇ ଡିଜି ସମ୍ମିଳନୀକୁ ନେଇକି, କେତେ ଭିଆଇପି ମୁଭମେଣ୍ଟ ହେଉଛି, ବଡ଼ ବଡ଼ ଅଫିସିଆଲ୍ସ ମାନେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ଆସିଛନ୍ତି, ତା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଗଲେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଡେରା ପକାଇଛନ୍ତି। ମହାନିର୍ଦ୍ଦେଶକ ମାଙ୍କ ମହାକୁମ୍ଭ ମେଳା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବର୍ତ୍ତମାନ ଭୁବନେଶ୍ୱର ରହିଛି। ତେବେ ଆଜିଠୁ ବିଧିବଦ୍ଧ ଭାବେ ଡିଜି ସମ୍ମିଳନୀ ଆରମ୍ଭ ହେବ। 2 ଦିନ ଧରିକି ଚାଲିବ, 29, 30, 1, 3 ଦିନ ଧରି ଏ ଡିଜି ସମ୍ମିଳନୀ ଭୁବନେଶ୍ୱରର ଲୋକସେବା ଭବନରେ ହିଁ ରହିଛି। ଆମେ ଦେଖିଲୁ ମୁକେଶ, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ଠିକ୍ ପରଫେକ୍ଟ ଟାଇମ୍ରେ ଆସିକି ଅମିତ ଶାହ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ। ଏଠି ବର୍ତ୍ତମାନ ଅମିତ ଶାହଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ସବୁ ପୋଲିସ ଅଧିକାରୀ ଥିଲେ, ଯେଉଁ ଏସ୍କର୍ଟ ଗାଡ଼ି ଥିଲା, ସବୁକିଛି ଯାଇସାରିଛି। ବର୍ତ୍ତମାନ ଏୟାରପୋର୍ଟ ଖାଲି ହେଇସାରିଛି। ପୁନର୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଆସି ଏଠି ଲାଗିବ। ଅପେକ୍ଷା ରହିବ, ଯାହା ସମୟ ଧାର୍ଯ୍ୟ କରାଯାଇଛି ଅପରାହ୍ନ 4:30, ସେ ସମୟରେ ପ୍ରଧାନମନ୍ତ୍ରୀ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ତ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ମୁକେଶ, ଡିଜିପି ସମ୍ମିଳନୀ ଲୋକସେବା ଭବନରେ ଆରମ୍ଭ ହେବ, ଯାହା ଉପରେ ପୁରା ଦେଶର ନଜର ରହିଛି। ସୀମା ସୁରକ୍ଷାଠୁ ଆରମ୍ଭ କରି ତା ସହ ଡ୍ରଗ୍ସ କାରବାର ବା ନିଶା କାରବାର ଉପରେ ଆଲୋଚନା ହେବ, ଅନୁପ୍ରବେଶକାରୀଙ୍କ ଉପରେ ଆଲୋଚନା ହେବ, ତା ସହ ମାଓବାଦୀ ଆତଙ୍କବାଦ ଉପରେ ଆଲୋଚନା ହେବ। ଦେଶର ସୁରକ୍ଷା ବ୍ୟବସ୍ଥାର ଯେଉଁ ସବୁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ 3 ଦିନ ଧରି ଲୋକସେବା ଭବନରେ ଡିଜିପି ସମ୍ମିଳନୀରେ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ। ତା ସହ କିଛି ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ସେଠି ଉପସ୍ଥାପନ କରିବେ। ଦେଶର ସୁରକ୍ଷାକୁ ଆହୁରି ବେହତର କରିବା ପାଇଁ, ଆହୁରି ଭଲ କରିବା ପାଇଁ କିଛି ଅଫିସିଆଲ୍ସ ମାନେ ପ୍ରେଜେଣ୍ଟେସନ ମଧ୍ୟ ସେଠି ଦେବେ। ସେଠି ରାଉଣ୍ଡ ଟେବୁଲ ମିଟିଂ ମଧ୍ୟ ହେବ। ତେଣୁ ଆଜିଠୁ ଅଫିସିଆଲ ଭାବେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। 1 ତାରିଖ ପର୍ଯ୍ୟନ୍ତ ଏ ଡିଜିପି ସମ୍ମିଳନୀ ସରିବ। ବର୍ତ୍ତମାନ ଏୟାରପୋର୍ଟରେ ମୁଁ ଅଛି ମୁକେଶ। ଅମିତ ଶାହ ଏଠୁ ଯାଇସାରିଛନ୍ତି ଲୋକସେବା ଭବନ ଅଭିମୁଖେ। ଆଉ କିଛି ଘଣ୍ଟା ପରେ ଆସିକି ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ ଲାଗିବ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଆସିକି ଏୟାରପୋର୍ଟରେ ପହଞ୍ଚିବେ।